କେନ୍ଦୁଝର କଂଗ୍ରେସ୍ ଭବନ ସାମ୍ନାରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ପଞ୍ଚାୟତ ପ୍ରତିନିଧିମାନେ ଏକଜୁଟ ହୋଇ ଆନ୍ଦୋଳନ କରିଛନ୍ତି।
ଯୋଜନା ଯେଉଁ କରୁଛନ୍ତି, ସେ ଯୋଜନା ବିରୁଦ୍ଧରେ ତାକୁ
କଂଗ୍ରେସ୍ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ ଅଫିସ୍ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବଜାର ମଧ୍ୟରେ ନବୀନ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରାରେ ବାହାରିଥିଲେ। ନବୀନ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ଠକୁଥିବା ଅଭିଯୋଗ କରିଛନ୍ତି। ଏଥିସହ ପଞ୍ଚାୟତ ଉନ୍ନତି ନାମରେ 50 ଲକ୍ଷ ଟଙ୍କା ଦେବେ କହି ଟଙ୍କାକୁ ଚଳୁ କରିଦେଇଥିବା ସେମାନେ ଅଭିଯୋଗ ଆଣିଛନ୍ତି। ସମ୍ବିଧାନର 73ତମ ସଂଶୋଧନ ଅନୁସାରେ ସିଧାସଳଖ ପଞ୍ଚାୟତମାନଙ୍କୁ ନିଜ ଖର୍ଚ୍ଚ ଲାଗି ଟଙ୍କା ନ ଦେଇ ଏବେ ବ୍ଲକ ମାଧ୍ୟମରେ ଖର୍ଚ୍ଚ କରିବେ ବାହାରିଛନ୍ତି।
ସମିତିମାନଙ୍କ ଦ୍ୱାରା ତାକୁ ଅନୁମୋଦନ କରାଯାଉ। କେଉଁ
2024 ନିର୍ବାଚନକୁ ଆଖି ଆଗରେ ରଖି ନିଜ କର୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ଏହି ଭଣ୍ଡ ସରକାରଙ୍କ ହରିଲୁଟ୍ ଯୋଜନା ହୋଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ନବୀନ କ୍ଷମତା ଲୋଭରେ ପାଗଳ ହୋଇ ନୀତି ନୈତିକତା ହରାଇ ବସିଲେଣି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ସୂଚନା।